ସବୁବେଳେ ସବୁ ସମୟରେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସମାଜସେବୀ ହରିବନ୍ଧୁ ଶତପଥୀ। ତାଙ୍କ ଆଖିରେ ଭରି ରହିଛି ସମାଜର ଉନ୍ନତି ପାଇଁ ଅସୁମାରୀ ସ୍ୱପ୍ନ। ସେହି ସ୍ୱପ୍ନକୁ ସାକାର ରୂପ ଦେବା ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ନିଜର କର୍ମଭୂମି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ଖଣ୍ଡବନ୍ଧ ଡାହାଣୀ ଗାଡ଼ିଆ ପାଟପୁରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ବାର୍ଷିକ ଜନ୍ମ ଉତ୍ସବ ଅବସରରେ କଂଗ୍ରେସ ନେତା ସମାଜସେବୀ ହରିବନ୍ଧୁ ଶତପଥୀ ସୋମବାର ଅପରାହ୍ନରେ ପହଞ୍ଚି ମହାବୀରଙ୍କ ଆଶିଷ କାମନା କରିଥିଲେ। ସେହିପରି କରଞ୍ଜି ପଞ୍ଚାୟତ ନୂଆସାହି ଗ୍ରାମରେ ଥିବା ଶ୍ରୀ ଶ୍ରୀ ହନୁମାନଙ୍କ ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସବୁଠାରେ ଶ୍ରୀ ଶତପଥୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ବେଳେ ପବିତ୍ର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ଶ୍ରୀ ଶତପଥୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଚଲାପଥ କୁସୁମିତ ହେଉ ବୋଲି ମହାପ୍ରଭୁଙ୍କ ପାଖରେ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବିଜ୍ଞାନ ଭୂୟାଁ, ମନୋଜ ଖିଲାର, ମାୟାଧର ନାୟକ, ଚିତ୍ରସେନ ଧଳ, ସଲିମ ଭାଇଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।